ମାଛ ମିଳୁଛି, କଙ୍କଡ଼ା ମିଳୁଛି, ମଟନ୍ ମିଳୁଛି, ଚିଙ୍ଗୁଡ଼ି ମିଳୁଛି ବାର ହିସାବରେ। ଆଉ ନର୍ମାଲ ଯେଉଁ ସାଧା ବାରେ ଆସିଛି ମାଛ, ଅଣ୍ଡା, ଚିକେନ୍।
ଏଠି ଅଧିକ ଫେମସ୍ କୋଉଟା?
ଚିକେନ୍, ମଟନ୍, କଙ୍କଡ଼ା, ଚୁନା ମାଛ।
ନନଭେଜ୍ ଆଇଟମ୍ ବେଶୀ ଫେମସ୍ ନା? ଏଇଟା କ'ଣ ମିଲ୍? ମାଛ ମିଲ୍।
ମାଛ ସାଧା ସବୁଦିନ ଦିଆହେଉଛି।
ତ ତା ସହିତ, ହଁ, ତା ସହିତ ଡାଲି ଆଉ ଶାଗ ଭଜା, ଟମାଟୋ ଖଟା, କୋବି ଭଜା ଆଉ ବାଇଗଣ ଚିପ୍ସ, କାକୁଡ଼ି ସାଲାଡ଼।
ଭାତ ଅଛି।
ଏଇଟା ଗୋଟେ ଚଟଣି ଟାଇପ୍ର ଅଛି ଆଉ ଫିସ୍ ମିଲ୍। ଯେମିତି ଫିଲ୍ ହେଉଛି ଯେମିତି ଘର ଖାଇବା ଆମେ ଖାଉଛେ, ଆକ୍ଚୁଆଲି ପୁରା ଘରେ ଫ୍ରେଶ୍ ଖାଦ୍ୟ।
ଚିକେନ୍ ଝୋଳ, ଚିକେନ୍ ଝୋଳ ସହ ଟେଷ୍ଟ କରିବା। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଗୋଟେ ଏମିତି ଜାଗାକୁ ନେଇ ଆସିଛି, ଦେଖନ୍ତୁ ପଛରେ ହୋଟେଲଟା, ପୁରା କୁଡ଼ିଆ ହୋଟେଲଟା। ଏଇଟା ଅଛି କୋଉଠି ଲୋକେସନ୍ ଆପଣଙ୍କର?
IRC village N4।
IRC village N4। ତାଙ୍କ ହୋଟେଲକୁ ଯିବା, ତାଙ୍କ ହୋଟେଲରେ କ'ଣ କ'ଣ ଡିସ୍ ମିଳୁଛି ଟେଷ୍ଟ କରିବା। ଆଜି ରାନୀ ମ୍ୟାଡ଼ାମ୍ ଟେଷ୍ଟ କରିବେ। ଦେଖନ୍ତୁ ଦେଖନ୍ତୁ, ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଛି ଆମେ ରିତେଶ କୁମାର ହୋଟେଲ, ଯେଉଁଟା N4ରେ ଅଛି। ଆସନ୍ତୁ ଭାଇଙ୍କ ପାଖରେ ପଚାରିବା। ଭାଇ, ଆପଣଙ୍କ ନାମ?
ବାପି ନାୟକ।
ଏଇଟା ଲୋକେସନଟା କୋଉଠି ରହୁଛି ଏଇଟା?
Near postal.
N4, IRC village.
N2, near postal.
ଆଚ୍ଛା, କେତେ ବର୍ଷର ଦୋକାନ?
5 ବର୍ଷ।
5 ବର୍ଷର। 5 ବର୍ଷ ହେଲା ଏଇଠି ଆପଣ ଦୋକାନ କରୁଛନ୍ତି?
ହଁ।
ଆପଣଙ୍କ ପାଖରେ କ'ଣ କ'ଣ ଆଇଟମ୍ ମିଳୁଛି?
ମାଛ ମିଳୁଛି, କଙ୍କଡ଼ା ମିଳୁଛି, ମଟନ୍ ମିଳୁଛି, ଚିଙ୍ଗୁଡ଼ି ମିଳୁଛି ବାର ହିସାବରେ। ଆଉ ନର୍ମାଲ ଯେଉଁ ସାଧା ବାରେ ଆସିଛି ମାଛ, ଅଣ୍ଡା, ଚିକେନ୍।
ଏଠି ଅଧିକ ଫେମସ୍ କୋଉଟା?
ଚିକେନ୍, ମଟନ୍, କଙ୍କଡ଼ା, ଚୁନା ମାଛ।
ନନଭେଜ୍ ଆଇଟମ୍ ବେଶୀ ଫେମସ୍ ନା? ଠିକ୍ ଅଛି। ଏବେ କ'ଣ ପ୍ରିପାରେସନ୍ ହେଇ ସରିଲାନି?
ସବୁ ସରିଯାଇଛି ଅଲରେଡ଼ି।
ସବୁ ସରିଲାନି?
ଖାଲି ଚିକେନ୍ କଷା ହେଉଛି, ମାଛ ଛଣା ସରିଗଲା, ସରିଗଲା।
ଆଚ୍ଛା, ଆପଣ ଏକା ରୋଷେଇ କରୁଛନ୍ତି ନା ଆଉ କିଏ?
ନାଇଁ, ମୁଁ ଏକା।
ଏକା ରୋଷେଇ କରନ୍ତି। ଦିନ 12ଟା ରେଡ଼ି ହେଇଥାଏ ମିଲ୍?
ଦିନ 12:30 ଭିତରେ ରେଡ଼ି।
ଆଚ୍ଛା, ଆସନ୍ତୁ ତାଙ୍କ ପାଖରେ କ'ଣ ଅଛି ଆଇଟମ୍ ଟେଷ୍ଟ କରିବା। କ'ଣ ଅଛି ଏଥିରେ? କ'ଣ ଅଛି? ସୋୟାବିନ୍।
ଆଜ୍ଞା।
ଏଥିରେ ଫୁଲକୋବି, ଫୁଲକୋବି ଅଛି।
ଫୁଲକୋବି ଆଳୁ।
ଏଇଟା ଶାଗ ମୁଗ।
ଶାଗ ମୁଗ।
ଏଇଟା କ'ଣ, ପୋଟଳ ନା କ'ଣ?
ନାଇଁ।
ବେସର, ବେସର ନା? ଆଉ ସେଥିରେ ଆଳୁ ଚୋଖା, ଶାଗ,
ଶାଗ ଭଜା।
ଏଇଟା ଭଜା।
ଭଜା।
ସେଠି ମାଛ ଛଣା ହଉଛି। ଆଉ ସେଇଟା ଚିକେନ କଷା। ଆଉ ଏଇଟା ବାଇଗଣ ଚିପ୍ସ ଏଠି। ଆଉ ଏଇଟାରେ ଭାତ, ରାଇସ୍ ଅଛି। ଆଉ ଏଥିରେ ଏଇଟା କୋଉ ଡାଲି ରହୁଛି? ହରଡ଼ ଡାଲି। ଏଇଟା କ'ଣ ମିଲ୍? ମାଛ ମିଲ୍।
ମାଛ ସାଧା ସବୁଦିନ ଦିଆହେଉଛି।
କେମିତି ପ୍ରାଇସ୍ ରହୁଛି ସାଧା ମିଲ୍ରେ?
60 ଟଙ୍କା ରହୁଛି।
60 ଟଙ୍କା। ଆଉ ଚିକେନ ମିଲ୍?
100 ଟଙ୍କା।
100 ଟଙ୍କା। ଆଉ ଏଗ୍?
ଏଗ୍ ରହୁଛି 70 ଟଙ୍କା।
ଏକ୍ସଟ୍ରା ଭାତ ନେଲେ ଭାତ ବି ଦଉଛନ୍ତି?
ଆଉ ଏଥିରେ ଫୁଲକୋବି ହବ, ସୋୟାବିନ୍ ହବ, ବେସର ହବ ଆଉ।
ପୁରା କୁଡ଼ିଆ ହୋଟେଲଟା, ଦେଶୀ ଖାଇବା। କ'ଣ ଅଛି ରାନୀ ମ୍ୟାଡ଼ାମ୍ ଆପଣଙ୍କ ପାଖରେ?
ହାଇ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ମାନେ ସାଧା ମିଲ୍ ଅଛି, ଭାତ ତା ସହିତ, ହଁ, ତା ସହିତ ଡାଲି ଆଉ ଶାଗ ଭଜା, ଟମାଟୋ ଖଟା, କୋବି ଭଜା ଆଉ ବାଇଗଣ ଚିପ୍ସ, କାକୁଡ଼ି ସାଲାଡ଼।
ଭାତ ଅଛି।
ଏଇଟା ଗୋଟେ ଚଟଣି ଟାଇପ୍ର ଅଛି ଆଉ ଫିସ୍ ମିଲ୍।
ଫିସ୍ ଏଥିରେ ବି ସମାନ ଅଛି।
ଟେଷ୍ଟ କରି ଆଉ ଚିକେନ ମିଲ୍, ଚିକେନ ମିଲ୍ ବି ସବୁ ଜିନିଷ ସେଇ ଟାଇପ୍ର ଦଉଛନ୍ତି।
ଏଥିରେ କ'ଣ ଅଛି? କେବଳ ଚିକେନ ଲାଗିବ?
ହଁ, ଗୋଟେ ଗୋଟେ ଜାଗାରେ ଦିଅନ୍ତିନି।
ଚିକେନଟା ରେଡି ହଉଛି ସେଠି, ଚିକେନଟା ରେଡି ହଉଛି। ଚିକେନ ରେଡି ହେଇନି। ଚିକେନ ହେଲେ ଚିକେନ ମିଲ୍।
ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ ଦିଅନ୍ତିନି। ଯଦି ଚିକେନ ଦେଲେ ତା ସହିତ କୋବି ଭଜା, ଆଳୁ ଚଟଣି କିଛି ଦିଅନ୍ତିନି, କେବଳ ଚିକେନ ଦେବେ। ବଟ୍ ଏଠି ସବୁ ପ୍ରକାର ଦଉଛନ୍ତି, ଏଇଟା ହଉଛି ବଡ଼ କଥା।
ସବୁ ପ୍ରକାର ଆଇଟମ୍ ଦଉଛନ୍ତି ଚିକେନ ସହ।
ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରି କହିବା କେମିତି କଣ ଲାଗୁଛି। ଫାଷ୍ଟ ମାଛଟା ଟେଷ୍ଟ କରିବା। ଆକ୍ଚୁଆଲି ଗରମ ଗରମ ତାତିଛି।
କହିବାକୁ ଗଲେ ଯେମିତି ଫିଲ୍ ହେଉଛି ଯେମିତି ଘର ଖାଇବା ଆମେ ଖାଉଛେ। ଆକ୍ଚୁଆଲି ପୁରା ଘରେ ଫ୍ରେଶ୍ ଖାଦ୍ୟ। ଆମେ ମାନେ ମାଛଟା ହେଇଛି ପୁରା ଯେମିତି ଘରେ ଯେମିତି ଝୋଳ ହୁଏ, ଡିଟୋ ସେଇ ଟାଇପ୍ର ଲାଗୁଛି। ଏତେ ଟେଷ୍ଟ ଲାଗୁଛି, ସିରିୟସଲି ବହୁତ ଟେଷ୍ଟ ଲାଗୁଛି। ଏମିତି ଖାଇବେ ଯେ ଆମେ ଘର ଖାଦ୍ୟ ଖାଉଛୁ, ପୁରା ଫ୍ରେଶ୍ ଜିନିଷ। ସବୁ ଟେଷ୍ଟ ଲାଗୁଛି। ଶାଗ ଭଜା ବି ବହୁତ ଟେଷ୍ଟ ଲାଗୁଛି। ପୁରା ଗରମ ଗରମ ଏବେ ଜଷ୍ଟ ହେଇଛି। ଆମେ ଫାଷ୍ଟ ଖାଉଛୁ, ଫାଷ୍ଟ କରା କରୁଛେ ଆମେ।
ଭାଇ, ମୋ ପାଖକୁ ଆସିଛି। ଫାଷ୍ଟ ମୋର ହେଉଛି ଲୁଣ ଦରକାର। ଲୁଣ ନହେଲେ ଖାଇହବ।
ଏ ଭଗବାନ!
ଏଟା ଡାଲି।
ଭାତରେ ଡାଲିରେ ଲୁଣ।
ଏଟା ଆଳୁ ଚୋଖା, ଏଟା ଭଜା, ଏଟା ବିଲାତି ଖଟା, ମିକ୍ସ ଭଜା ହେଇଛି। ଏଟା
ଚିପ୍ସ, ବାଇଗଣ।
ଚିପ୍ସ।
ଚିପ୍ସ।
ଏଇଠି ଚିକେନ।
ପୁରା ଗରମ ଗରମ।
ଆମେ ମଟନ ପ୍ରିୟ ନୁହଁ, ତେଣୁ ଚିକେନ ଅଛି। 4-5 ପିସ୍ ଅଛି ୟାର।
ଗୋଟେ ପିସ୍ ମାଛ ଏଇଠି ହଉଛି।
ମାଛ।
ଏଇଟା ଚିକେନ ଚାରି ପିସ୍ ଦେଇଛନ୍ତି, ଭଲ ଭଲ ବଡ଼ ବଡ଼ ପିସ୍ ଦେଇଛନ୍ତି।
ମୋର ଚିକେନ, ତାଙ୍କର ମାଛ। ଦେଖିବା, ଖାଇକି ଟେଷ୍ଟ କରିବା। ଚିକେନ ଝୋଳ, ଚିକେନ ଝୋଳ ସହ ଟେଷ୍ଟ କରିବା।
କେମିତି ଲାଗୁଛି?
ଆଉ ଚିପ୍ସଟା, ଚିପ୍ସ, ଚିକେନ ବହୁତ ଗରମ ହେଇଛି। ଚଳିବ, ଭଲ।
ପୁରା ଯେମିତି ଘରେ ଖାଇଲା ବେଳେ ଲାଗେ ନା, ପୁରା ଫ୍ରେଶ ଜିନିଷ ଆକ୍ଚୁଆଲି।
ଭଲ ଅଛି।
ବର୍ତ୍ତମାନ ସାନ୍ ଚିନ୍ମୟ ଦେଖନ୍ତୁ ଖାଇଯାଉଛନ୍ତି ଯେମିତି ଖାଇନାହାନ୍ତି ସକାଳୁ। ସକାଳୁ କିଛି ଖାଇନଥିଲ?
ସକାଳେ କିଛି ଖାଇନାହିଁ, ପଳେଇ ଆଇଛି ଟିକେ ଆଉ ଚିକେନ।
ତମ ଫେଭରେଟ୍ ଚିକେନ?
ଫେଭରେଟ୍ ଚିକେନ ନା, ମଟନ ତ ମୁଁ ଖାଏନି ଆଉ କଙ୍କଡ଼ା ଖାଏନି।
ମଟନ ଖାଉନ, ବେଳେ ବେଳେ ମଟନ ଖାଇବା ଦରକାର।
ମାଛ ବି ଏତେ ପ୍ରିୟ ନୁହଁ।
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ବି ପ୍ରିୟ ନୁହଁ।
ତ ଯୋଉ ଭାତରେ ଲୁଣ ପକେଇଲ, ସେଇଟା କେମିତି ଲାଗୁଛି?
ଏଟା ଗୋଟେ ଗୋଟା ବିଲାତିଟା।
ଟମାଟୋ ଖଟା।
ଟମାଟୋ ଖଟା ଭଲ ଲାଗୁଛି।
ତମେ ତ ସବୁ ଘରେ ଏଇଭଳିଆ ଖାଇବାକୁ ଭଲ ପାଅ, ସେଇଭଳିଆ ଆଇଟମଟା ହେଇଛି ନା?
ଆଇଟମ୍ ଭଲ ହେଇଛି ଆଉ ଆଇଟମ୍ର କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି। ଏକ୍ସଟ୍ରା ଭାତ ବି ନେଇପାରିବେ, ତରକାରୀ ବି ଏକ୍ସଟ୍ରା ନେଇପାରିବେ।
ଚିକେନ ଟେଷ୍ଟ କେମିତି ଲାଗୁଛି?
ଚିକେନ ଟେଷ୍ଟ ବି ଭଲ ଅଛି।
ସବୁ ମାନେ କଣ୍ଟା ପିସ୍ ଦେଇଛନ୍ତି, ଲେଗ ପିସ୍ ଟାଇପର।
ସବୁ କଣ୍ଟା ପିସ୍ ଦେଇଛନ୍ତି। 4 ପିସ୍ ଚିକେନ ରହିବ ଆଉ ଢେର ସାରା କ'ଣ ରହିବ, ଢେର ସାରା ଖାଇବା ରହିବ।
ଆଉ ଡାଲି।
100 ଟଙ୍କା ମାତ୍ର। ଡାଲି ବି ରହିବ, ଢେର ସାରା ଆଇଟମ୍, 4-5 ପ୍ରକାର ଆଇଟମ୍।
ମୁଁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିନି। ମୋର ଫିସ୍ ମିଲ୍, ରୋହି ମାଛ।
ରୋହି ମାଛ ନୁହଁ।
ଆଉ କଣ?
ଭାକୁର ମାଛ।
ହଁ, ରୋହି ମାଛ। ତମେ ମାଛ ଚିହ୍ନି ଜାଣିନ?
ଆଜି ସଣ୍ଡେ, ଭାକୁର ମାଛର ଝୋଳ ଟିକେ ହେଲେ ହୁଅନ୍ତାନି?
ନା, ଭାତ ଡାଲି ବାଇଗଣ ଭଜା ହେଇଛି। ଖାଇଲା ବେଳେ କିଏ ଚଷମା ପିନ୍ଧି ଖାଏ?
ଭାଇ, ପୁରା ଲେଗ ପିସ୍, ଗୋଟା ଲେଗ ପିସ୍, ଆସନ୍ତୁ ଖାଇବେ।
ଖାଇଲା ବେଳେ କିଏ ଚଷମା ପିନ୍ଧି ଖାଏ?
ଆମେ ବି ପିନ୍ଧୁ।
ଲୋକ ଭାବି ତମକୁ ଦେଖାଯାଉନି। ତାଙ୍କର ଖାଇବା ସରିଲାଣି, ମୋର ଷ୍ଟାର୍ଟ ହେଇନି ଏଯାଏ।
ଶୀଘ୍ର ଖାଇବା ଆମର। 5 ମିନିଟ୍ ଖାଇବା ହବ।
ତମେ ଲୁଣ ପାଣି ପିଇକି ଆସିଥିଲ ଖାଇବ ବୋଲି।
ଆଉ 5 ମିନିଟ୍ ଖାଇବା ହବ। ତମର
ଖାଇବା ପ୍ଲେଟ୍ ଦେଖନ୍ତୁ, ପୁରା ସଫା ହେଇସାରିଲାଣି।
ସରିଲାଣି।
ଆଉ ଭାତ ଆଣୁନ।
ନା, ଭାତ ଦରକାର।
ଡାଲି, କ୍ଷୀରି, କ୍ଷୀରି ଟିକେ ଖାଅ, ଭଲ ଲାଗିବ।
ତମ ଘର ଏଟା, କ୍ଷୀରି ମିଳିବ, ତାପରେ ପୁରୀ ମିଳିବ।
ରସଗୋଲା।
ରସଗୋଲା ମିଳିବ।
ତମେ
ପୁରା ଲେଗ ପିସ୍ ଦେଇଛନ୍ତି ଆଉ ପୁରା ଝୋଳରେ ବୁଡ଼େଇକି।
ଏ ବାପରେ!
କ୍ୱାଲିଟି।
ତମ ଫେଭରେଟ୍ କ'ଣ? ଫେଭରେଟ୍?
ଫେଭରେଟ୍ ଏଇଟା ବା।
ଚିକେନ। ବାପରେ, ଚିକେନ ଏତେ ପ୍ରିୟ।
ଏବେ ଚିକେନ ଫେଭରେଟ୍ ଅଛି। ଆଉ କିଛି ଦିନ ପରେ ଚିକେନ ଛାଡ଼ିଦେବି ଆଉ ଭାବିଛି, ଆଉ ଆଇଁଷ ଟୋଟାଲ ଛାଡ଼ିଦେବି।
ଆଗକୁ?
ଏ ଫୁଡ୍ ବ୍ଲଗିଂ କରୁଛି, କିଛି ଦିନ ପରେ ଛାଡ଼ିଦେବି ଆଉ ଟୋଟାଲ ଆଇଁଷ ପରେ ଛାଡ଼ିଦେବି।
ଏ କାନ କ'ଣ ନ ଶୁଣିଲା, ଚିକେନ ଛାଡ଼ିଦେବେ ସତରେ, ବିଶ୍ୱାସ ହଉନି ମୋର।
ମଟନ୍ ଖାଏନି ମୁଁ, ମାଛ ବି ଏତେ ପସନ୍ଦ ନୁହଁ। ଚିକେନ୍ ଛଡ଼ା ଆଉ କିଛି ବି ଖାଏନି ଆଇଁଷ। ଅଣ୍ଡା ହେଲା ତ ଗୋଟେ ଖାଏ, ନହେଲେ ଆଉ ବେଶୀ କିଛି ଖାଏନି। ମାଛ ଗୋଟେ ଖାଏ, ମାଛ ଏତେ ପସନ୍ଦ ନୁହଁ। ତମକୁ କେମିତି ଲାଗୁଛି ତମ ମାଛ?
ମତେ ବହୁତ ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ଚିକେନ୍ ଗୋଟେ ନେଇ ଟେଷ୍ଟ କର।
ଆଗରୁ ଦବା କଥା ନୁହଁ।
ତମର ଥିଲା ସେଇଟା ଚିକେନଟା, ମୁଁ ଯେତିକି ଖାଇବା କଥା ଖାଇଦେଇଛି।
ତମେ ଏ ମାଛଟା ଟିକେ ଟେଷ୍ଟ କର।
ମାଛ ମୁଁ ଖାଇବିନି, ମାଛ ତମର, ଆମର ଖାଲି ଝୋଳ, ଚିକେନ ଝୋଳ। ବଡ଼ ବଡ଼ ପିସ୍, ଚାରି ପିସ୍ ଦେଇଥିଲେ।
ରିତେଶ ଭାଇଙ୍କ ରୋଷେଇ ବହୁତ ଟେଷ୍ଟ ଲାଗୁଛି ସତରେ। ଭଲ ଲାଗୁନି?
ବଢ଼ିଆ ଅଛି, କ୍ୱାଲିଟି ଅଛି, ଫୁଡ଼ର କ୍ୱାଲିଟି ଅଛି। ଫାଷ୍ଟ କଥା ହେଉଛି ଫୁଡ଼ର କ୍ୱାଲିଟି, ଫୁଡ଼ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ଚାଉଳ ବି ଭଲ ଚାଉଳ। ତାପରେ ଦେଶୀ ଚାଉଳଟା ଖାଇବା ବି ବହୁତ ବଢ଼ିଆ।
ଏଇଟା ଦେଶୀ ଚାଉଳଟା।
ଯଦି କ୍ୱାଲିଟି ମେଣ୍ଟେନ୍ କରିବ ଫୁଡ଼ର, ଯାହା କଲେ ବି ଚାଲିବ। ଆମେ ଯେଉଁ ଗୋଟେ ପୂର୍ବ ଥର ଯାଇଥିଲୁ ଯେଉଁ ବିରିୟାନୀ ଖାଇବା ପାଇଁ, ସେଠି ପୂର୍ବରୁ ଭଲ କରୁଥିଲା, ମୁଁ ଦେଖିଛି ଭିଡ଼ିଓରେ, ପୂର୍ବରୁ ଭଲ।
ହଁ,
ବାକି ଏବେ ପୁରା ଫାଲତୁ ଖାଇବା ସେଠି। ସେ ବିରିୟାନୀ କେବଳ ଯାହା ଟିକେ ଟେଷ୍ଟ ଲାଗୁଥିଲା, ନହେଲେ ସାଧା ମିଲ୍ ତ ସିଏ କିଛି ନାହିଁ। ବାକି ଏଠି ପୁରା ଦିଲ ଖୁସ।
ମୁଁ ତ ଯାହା ଖାଇଥିଲି ଛାଡ଼।
ଦ୍ୱିପହରେ ଆସନ୍ତୁ, ଦ୍ୱିପହରେ ଆସିକି ଏଠି ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ଆମକୁ ଜଣେଇବେ ନିଶ୍ଚିତ, କମେଣ୍ଟ କରିକି ଆମକୁ ଜଣେଇବେ ନା କ'ଣ କହୁଛନ୍ତି?
ଦେଖନ୍ତୁ, ଲୋକମାନେ ବି ଭିଡ଼ ହେଲେଣି। ଦେଖନ୍ତୁ, ଗୋଟେ ଧୀରେ ଧୀରେ ଖାଇବା ଟାଇମ୍ ହେଲାଣି।
ଆମେ ଫାଷ୍ଟ ଆସିଥିଲୁ।
ଆମେ ଫାଷ୍ଟ ଆସିଛୁ। ଏପଟେ ଦେଖନ୍ତୁ ବସିଛୁ।
ଛୋଟ ହୋଟେଲଟା, ଅସଲି ଖୁସି ଏଇ ଛୋଟ ହୋଟେଲରେ ହିଁ ଥାଏ, ବଡ଼ ବଡ଼ ହୋଟେଲରେ ନଥାଏ। ସତ ନା ମିଛ?
ଦେଖିପାରୁଥିବେ, କୁଡ଼ିଆ ଘର ଟାଇପ୍ର ସତ, କିନ୍ତୁ ଖାଇବା ବହୁତ ଟେଷ୍ଟ। ଆମେ ସେଇଥିପାଇଁ ଏମିତିକା ଭିଡ଼ିଓ କରୁଛୁ କି ଲୋକମାନେ
ମୁଁ ଖଟା ଖାଇବା ପାଇଁ ପସନ୍ଦ କରେନି। ଯୋଉ ଖଟାଟା ହେଇଛି, ଏଇଟା ଖଟାଟା ମତେ ଏଇଟା ଖଜୁରୀ କି?
ଏଇଟା ଖଜୁରୀଟା ହେଇଥିବ। ହଁ।
ବିଲାତିଟା ବା ଏଟା?
ଜାଣିପାରୁନ?
ଏଟା ବିଲାତି ବା, ଖଜୁରୀ ନା ଖଜୁରୀ ବେ?
ଖଜୁରୀଟା।
ବାସ୍, ବିଲାତି ଏଟା, ବିଲାତି ଖଜୁରୀ, କିନ୍ତୁ ମିଠା ଲାଗୁଛି। ମୁଁ ମିଠା ଖାଏନି। ମୋର ଖାଇବା ସରିଲା, ତାଙ୍କର ସରିନାହିଁ। ଲେଗ୍ ପିସ୍ଟା ଚୁବେଇ ଦେ, ପୁରା ଚୁବେଇ ଖାଇଦେ।
ମୋର ବି ଅଛି ଦେଖ ଯେ କାର ସରିବା ଆଗ।
ମୋର ସରିବ, ମୋର झुकेगा नहीं पुष्पा, झुकेगा नहीं।
ରାନୀ, ରାନୀ ବି ଝୁକେଗା नहीं ସାଲା।
ଖାଇବା ମଣି ବୋବାଲ। ମୋର ସରିଲା।
ମୁଁ ହସି କଣ ପାଇଁ କହୁନା?
କାଇଁ?
ଗୋଟେ ହାତରେ କ୍ୟାମେରା ଷ୍ଟାଣ୍ଡ ଅଛି, ଆଉ ଗୋଟେ ହାତରେ ଖାଉଛି।
ଆଉ ଗୋଟେ ପିଲା ଦରକାର, ଗୋଟେ ଆଣିବା ଆଉ।
ଆକ୍ଚୁଆଲି ହାତ ବି ବହୁତ ଜୋର ପେନ୍ ହେଲାଣି, କ'ଣ କରିବା? ଦି ଜଣ, ଜଣେ କ୍ୟାମେରା ଧରୁଛି ଆଉ ଜଣେ ଖାଉଛି, ଚାଲିଛୁ ଆଉ।
ମୁଁ ସରିଗଲା ମୋର, ତାପରେ ତମେ ଖାଅ। ମୋତେ କ୍ୟାମେରା ଧରି ଆସେନି ତ, ସେଥିଲାଗି ମ୍ୟାଡ଼ାମ୍ ଧରୁଛନ୍ତି ଆଉ ମୁଁ ଖାଲି ଖାଇବା ଜାଣିଛି।
ତାମାନେ ମୁଁ କ୍ୟାମେରାମ୍ୟାନ୍?
ନା, ସେ କଥା କହୁନି।
ଆଉ?
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ଭଡ଼ା ଦେବ ନା ନାଇଁ?
Cameraman with artist.
Monthly 15,000 ମୋତେ ଦବ ଯଦି ମୁଁ କ୍ୟାମେରାମ୍ୟାନ୍।
ଚୁପଚାପ ଖାଇକି ଯାଆନ୍ତୁ, କାମ କରିବେ।
ହଁ, କାମ ସରିଗଲା ଆଉ।
ଖଟାଟା ଲାଷ୍ଟରେ ଖାଉଛି ଆଉ।
ମୋତେ ଟିକେ ଡାଲି ଦରକାର ଭାଇ, ଟିକେ ଡାଲି ଦେବେ।
ନିଅ। ଡାଲି କେତେ ଡାଲି ଆସିଲା?
ହରଡ଼ ଡାଲି।
ଅଳ୍ପ ଡାଲି କୁହାହେଲା ନା ଅଧିକା ଦିଆହେଇଛି। ଲାଷ୍ଟରେ କ'ଣ ଖାଆନ୍ତି ମ୍ୟାଡ଼ାମ୍ କହିଲେ? ମାନେ ପୁରା ଖାଦ୍ୟ ସରିଯିବ ପୁରା। ଲାଷ୍ଟ ହଁ, ମିଠା ମୁଁ ବି ଖାଉଛି, ସେଇ ମିଠା ଖଟା।
ଖାଦ୍ୟ ସରିବା ପରେ ଗୋଟେ ମିଠା ଖାଆନ୍ତି। କାଇଁ?
ମିଠା ଏଟା ଏ ମିଠା ଲାଗୁଛି ଆକ୍ଚୁଆଲି, ଏଟା ମିଠା ଲାଗୁଛି।
ଆକ୍ଚୁଆଲି ଯୋଉ ଚିକେନ ଗଣ୍ଡାଟାକୁ ଏମିତି
ଆଉ ଗୋଟେ କଥା ମାର୍କ କରିଛନ୍ତି ନା, ଗଛ ମୂଳରେ ବସିକି ଖାଇବା
ସେ ପୁଣି କଦମ ଗଛ।
କି ଗଛ?
ବର ଗଛ, ଏଇଟା ଗୋଟେ କଦମ ଗଛ।
ଏଇଟା ବର ଗଛ, ଏଇଟା ପଣସ ଗଛ।
ଆଉ ଏଇଟା କଦମ ଗଛ।
ହଁ, ସେଇଟା ମୁଁ ଦେଖିନି। ଏଇଟା ପଣସ ଗଛ ତଳେ ଯାହା ପୁରା ଛାଇ ଛାଇ, ଖରା ଟିକେ ବି ନାହିଁ, ଥଣ୍ଡା ବି ଅଛି। ଆଉ ବସିକି ଯୋଉ ଖାଇବା, ତାର ମଜାଟା କିଛି ଅଲଗା।
ଦେଖ, କଟଲା ଏମିତି ଚୁଚୁମି ଖାଇ ଗୋଟେ ଟେଷ୍ଟ ଲାଗେ। ତାର ଯୋଉ ରସଟା ଥାଏ ନା, ବଢିଆ ଲାଗେ।
ମଟନ ବି ମିଳୁଛି। ମଟନ ଲଭର ମାନେ ଆସନ୍ତୁ। ଆମେ ମଟନ ଲଭର ନୁହଁ।
ଆଉ ମୁଁ ଖାଇବା।
ଆଉ ତମେ ଖାଇଲନି?
ମୁଁ ଟିକେ ମେଣ୍ଟେନ୍ କରୁଛି।
ବାବା, ଆମେ ଭାଇ ମଟନ ଲଭର ନୁହଁ, ଓନ୍ଲି ଟିକେ ଚିକେନ ଖାଉ। ଚିକେନ ନାହିଁ ତ କିଛି ନାହିଁ, ଆଉ କିଛି ଆବଶ୍ୟକ ନାହିଁ। ମୋର ସରିଲା।
ଖାଇବା ବହୁତ ଟେଷ୍ଟ ୟାର, ବହୁତ ଟେଷ୍ଟ।
ବହୁତ ଟେଷ୍ଟ ଥିଲା ତ ଶୀଘ୍ର ଜଲ୍ଦି ଖାଉନ। ତମ ଖାଇବା ସରୁନି କି?
ମୁଁ ଖାଇପାରୁନି।
ଖାଇପାରୁନ? କାହିଁ ଖାଇପାରୁନ?
ତମେ କେମିତି ଖାଇଦେଲ? ମାନେ 5 ମିନିଟ୍ ଲାଗିଲାନି। ମୁଁ କାହିଁ ଖାଇପାରୁନି?
ମର୍ଦ ଟୋକା ଶୀଘ୍ର ଖାଇବ। କିଛି ଲୋକ ଆସିଲେନି।
ବହୁତ ଲୋକ ଆସିଲେଣି।
ଲୋକ ଏବେ ଖାଇବା ଟାଇମ୍ ନା, 1 ବାଜିଲା। କେତେଟା ହେଇଛି? 1:32। ଏବେ ତ ଟାଇମ୍ ଆଉ ଆସିବା ଟାଇମ୍ ଆଉ ଖାଇବା ଟାଇମ୍ ମୋର।
ତମ ଖାଇବା ଦେଖିଲେ ଲୋକ ହସିବେ, ଦେଖାନ୍ତୁନି।
ନା, ଲୋକ ହସନ୍ତୁ। ଲୋକ ହସିବା ପାଇଁ ଭିଡ଼ିଓ କରାହେଉଛି। ଲୋକ ହସି ମନୋରଞ୍ଜନ କରିବେ। ହଁ, କଲରା।
ଏଇଟା ହଉଛି ବିରି ବଢା।
ହାଟ୍, କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ବି ମିଳୁଛି। କଙ୍କଡ଼ା ମିଳୁଛି।
ସତରେ? ମୁଁ ଜାଣିନି।
କଙ୍କଡ଼ା ମିଳୁଛି ବା? ହଁ, କଙ୍କଡ଼ା ମିଳୁଛି।
ଆମେ ହଉଛୁ ପାରାଦୀପ ଘରର ଛୁଆ। ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଲା। ପୁରା ସିରିୟସଲି ବହୁତ ବଢିଆ ଲାଗିଲା। ଟେଷ୍ଟ ପୁରା ମସ୍ତ ଥିଲା, ପେଟ ପୁରା ଥଣ୍ଡା। ତମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା ଖାଇବା, ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଥିଲା। ପୁରା ଘରୋଇ ଖାଇବା। ପଛରେ ହୋଟେଲ ଦେଖିପାରୁଥିବେ, ପୁରା ଘରୋଇ ଖାଇବା, ପୁରା ଅଥେଣ୍ଟିକ୍ ଖାଇବା। ସବୁ ପ୍ରକାର ଆଇଟମ୍ ଅଛି। ଆମେ ମାତ୍ର କିଛି ଆଇଟମ୍ ଟେଷ୍ଟ କଲୁ, କାହିଁକି ମଟନ୍ ବି ଆମେ ଖାଉନୁ। ମୁଁ ତ ମଟନ୍ ଖାଏନି, କଙ୍କଡ଼ା ଖାଏନି, କେବଳ ଚିକେନ୍ ଖାଏ, ମାଛ ଅଳ୍ପ ଖାଏ। ଆପଣମାନେ ଜାଣିଲେ ତ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କେଉଁଠି କେଉଁଠି ଫୁଡ଼୍ ଅଛି ଆମେ ତ ଜାଣିନୁ, ଆପଣ ଆମକୁ କମେଣ୍ଟରେ କହିବେ, ଆମେ ଫୁଡ଼୍ ଏକ୍ସପ୍ଲୋର କରିବୁ। ନା କ'ଣ କହୁଛନ୍ତି?
ଏ ଭିଡ଼ିଓଟି ବହୁତ ଢେର ସାରା ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ସାର୍ ସିନେମାକୁ ସପୋର୍ଟ କରନ୍ତୁ। ପୁରା ଖୁସି।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।